ତ ଆଜି ଆମେ ଦେଖିବା ଦଶମ ଶ୍ରେଣୀ 2026 ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରଚନା କ'ଣ ରହିଛି MIL ଓଡ଼ିଆରେ। ତ ଦେଖିବା, କାହିଁକିନା ତୁମର ରଚନା ଆସୁଛି ତୁମର 10 ମାର୍କ। 10 ମାର୍କ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ଦେଖିବା ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ରଚନା ଗୁଡ଼ିକ ନେଇକି ଆସିଛି, ଯାହାକି ତୁମ ଏକ୍ଜାମ୍ରେ ପାଖାପାଖି ଦୁଇଟୁ କିମ୍ବା ଗୋଟେ ତୁମ ଏକ୍ଜାମ୍ରେ ସିଓର ଆସିବ। ତ ଦେଖିବା କ'ଣ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ସମସ୍ତେ। ଆଉ ପାଖରେ ଆସିଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସେଟ୍ କରିବ ସମସ୍ତେ। ଆଉ ଯେଉଁମାନେ ଲାଇକ୍ ମଧ୍ୟ କରିନ, ଲାଇକ୍ କରିନେବ ଭିଡ଼ିଓକୁ। ଏ ଭିଡ଼ିଓକୁ ସମସ୍ତେ ହାଇପ୍ କରିବ ପିଲାମାନେ। ସମସ୍ତେ କମେଣ୍ଟ ସ୍କ୍ରଲ୍ କରିକି ଟିକେ ହାଇପ୍ କରିବ ଭିଡ଼ିଓକୁ ସମସ୍ତେ। ନିଜର ସାଙ୍ଗସାଥି ଭିଡ଼ିଓ ପ୍ରଥମେ ସେୟାର କର ସମସ୍ତେ। ତ ଦେଖିବା କ'ଣ କ'ଣ ରହିଛି। ପ୍ରଥମ ଗ୍ରୁପ୍ ଅଛି ତୁମର ଋତୁ। ଋତୁ ତୁମର ଛଅଟି ଋତୁ ଅଛି। ସେ ଭିତରୁ ତୁମର କ'ଣ କ'ଣ ଇମ୍ପୋର୍ଟାଣ୍ଟ ନା ଶୀତ ଋତୁ, ଆଉ ତୁମର ରହିଲା ଗ୍ରୀଷ୍ମ ଋତୁ, ଆଉ ତୁମର ବସନ୍ତ ଋତୁ। ତିନିଟା ଯାକ ଋତୁ ତୁମର ଇମ୍ପୋର୍ଟାଣ୍ଟ। ଋତୁରୁ ତୁମର ଯେକୌଣସି ଋତୁ ଆସିପାରେ। ତ କିଭଳି ଭାବରେ ଲେଖିବ, ତ ଦେଖିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖ ସମସ୍ତେ। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେବ, ଜଏନ୍ ହେବ। ଡିସ୍କ୍ରିପ୍ସନ୍ PDF ପାଇବା ପାଇଁ ଟେଲିଗ୍ରାମରେ ଲିଙ୍କ୍ ଅଛି, ତାର ଜଏନ୍ ପାରିବ ସମସ୍ତେ। ଆଉ ଗୋଟେ ଗ୍ରୁପରେ ତୁମର ସାମ୍ପ୍ରତିକ ଘଟଣା, ଯେଉଁ ଘଟଣା ଗୁଡ଼ିକ ତୁମର ଗତ ବର୍ଷ ବା କିମ୍ବା 2-3 ବର୍ଷ ବିତି ଯାଇଛି, ସେଗୁଡ଼ିକ କ'ଣ କ'ଣ ଅଛି। ତୁମର ଆତଙ୍କବାଦ, ବାରମ୍ବାର ଭାରତରେ ଆତଙ୍କବାଦର ଆକ୍ରମଣ ହେଉଛି। ତୁମର ଦିଲ୍ଲୀରେ ହେଇଥିଲା, ତାପରେ ତୁମର ପାହଲଗାମ ଆଟାକ୍ ହେଇଥିଲା। ବିଭିନ୍ନ ପ୍ରକାର ଆଟାକ୍ ହେଉଛି ଭାରତ ଉପରେ। ସେ ବିଷୟରେ ମଧ୍ୟ ରଚନା ଗୁଡ଼ିକ ଆସିପାରେ, ତୁମେ ପ୍ରାକ୍ଟିସ୍ କରିଥିବ। ତାପରେ ତୁମର AI ବିଷୟରେ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। AI କ'ଣ? ଏଇ ଟେକ୍ନୋଲୋଜି ଦିନକୁ ଦିନ ସବୁ ଜିନିଷରେ ବଢ଼ିବାରେ ଲାଗିଛି। ତୁମର ଅପରେସନ୍ ସିନ୍ଦୁର, ଯାହାକି ତୁମର ଭାରତ ସରକାର କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନାରୁ ମଧ୍ୟ ଆସିପାରେ। ରିସେଣ୍ଟଲି କେଉଁ କେଉଁ ଯୋଜନା ଆସିଛି, ସେ ବିଷୟରେ ଦେଖିପାରିବ। ଯେକୌଣସି ସୁଭଦ୍ରା ଯୋଜନା ହେଉ, ଯେକୌଣସି ଯୋଜନା ତୁମର ସରକାରଙ୍କ ଆସିଛି, ସେ ଭିତରେ ମଧ୍ୟ ଆସିପାରେ। ପରିବେଶ ସୁରକ୍ଷା ବିଷୟରେ ମଧ୍ୟ ଆସିପାରେ ତୁମକୁ ଏକ୍ଜାମରେ। ଯେମିତି ତୁମର ବୃକ୍ଷରୋପଣ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ବିଭିନ୍ନ ପ୍ରକାର ପ୍ରଦୂଷଣ, ପ୍ରାକୃତିକ ସମ୍ପଦ ସଂରକ୍ଷଣ, ବିଭିନ୍ନ ପ୍ରକାର ପ୍ରଦୂଷଣ ସଂରକ୍ଷଣ ଉପରେ ତୁମର ରଚନା ଆସିପାରେ। ତ କେହି ମିସ୍ କରିବନି, ଏଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିନେବ। ସିଲେକ୍ସନ୍ ଅଛି, ଦେଖିନିଅ। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ। ଆଉ ଗୋଟେ ଗ୍ରୁପ୍ ଅଛି ତୁମର ପ୍ରିୟ ଖେଳ କ'ଣ, ତୁମର ପୁସ୍ତକ କ'ଣ, ତୁମର ଶିକ୍ଷକ କ'ଣ, ପ୍ରିୟ ଶିକ୍ଷକ, ତୁମର ପ୍ରିୟ ଖେଳ କ'ଣ, ଲେଖକ କ'ଣ, ତୁମର ପ୍ରିୟ ଲେଖକ କିଏ, ତୁମର ପ୍ରିୟ ଦର୍ଶନୀୟ ସ୍ଥାନ ଲେଖିବ। ବିଭିନ୍ନ ପ୍ରକାର ତୁମ ଜୀବନର ଲକ୍ଷ୍ୟ କ'ଣ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଗ୍ରୁପ୍ ଅଛି ତୁମର ଓଡ଼ିଶା। ଓଡ଼ିଶା ବିଷୟରେ ଆସିବ। ତୁମର ଓଡ଼ିଶାର ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ, ଓଡ଼ିଶାର ପର୍ବପର୍ବାଣୀ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମିସ୍ କରିବନି, କାହିଁକିନା ବହୁତ ବର୍ଷ ହେଲେ ତୁମର ପର୍ବପର୍ବାଣୀ ବିଷୟରେ ମଧ୍ୟ ଆସିପାରେ କୋଶ୍ଚିନ୍, ଯେକୌଣସି ପର୍ବ ହୁଏ। ପଲ୍ଲୀ ପ୍ରକୃତି, ତାପରେ କୁଟୀର ଶିଳ୍ପ କ'ଣ ରହିଛି, ତାପରେ ପ୍ରାକୃତିକ ଦୁର୍ବିପାକ କ'ଣ ରହିଛି, ତାପରେ ଓଡ଼ିଶାର ଇତିହାସ କ'ଣ ରହିଛି, ତାପରେ ବିଭିନ୍ନ ଐତିହାସିକ ସ୍ଥାନ ମଧ୍ୟ ତମେ ଦର୍ଶନୀୟ ସ୍ଥାନ, ଏଇଟା ମଧ୍ୟ ଆସିପାରେ। ତ ରଚନା କିଭଳି ଭାବରେ ଲେଖାଯାଇଛି ତୁମେ ଦେଖ ନା। ତା ପୂର୍ବରୁ ତୁମର ପରୀକ୍ଷାରେ କିଭଳି ଭାବରେ ପ୍ରଶ୍ନ ଆସେ ଦେଖିନିଅ। ତୁମେ ପ୍ରାୟ 200ଟି ଶବ୍ଦରେ ଆନ୍ସର୍ ଲେଖିବାକୁ କୁହାଯାଇଛି, ଦେଖିପାରୁଥିବ। ଏଇଟା ତୁମର ବୋର୍ଡ଼ରୁ ଆସିଥିବା କୋଶ୍ଚିନ୍, ଯାହାକି ତୁମର ପରୀକ୍ଷା ଦର୍ପଣର କୋଶ୍ଚିନ୍ ଏଇଟା। ତ ପରିବେଶ ପ୍ରଦୂଷଣ, ତାର ନିରାକରଣ ଲେଖିବାକୁ କୁହାଯାଇଛି। ତାପରେ ଦୁଇରେ ଅଛି ଆଜିର ସମାଜରେ ଯୁବଗୋଷ୍ଠୀର ଭୂମିକା, ଏଟା ମଧ୍ୟ ତୁମର ସାମ୍ପ୍ରତିକ ଘଟଣା ଉପରେ ଅଛି। ପୁସ୍ତକ ପଠନର ଉପକାରିତା। ତ ଦେଖିବା ଆମେ ପରିବେଶ ପ୍ରଦୂଷଣ ନିରାକରଣ କିଭଳି ଭାବରେ ଲେଖିବ, ରଚନା କେମିତି ଲେଖାଯାଏ, ତାକୁ ତୁମେ 10 ମାର୍କ ପାଇବ। ତ ଦେଖିବା ରଚନା କିଭଳି ଭାବରେ ଲେଖାଯାଏ ଦେଖିବା। ତା ପୂର୍ବରୁ ତ ଏକ୍ଜାମ୍ପଲ୍ ନେଇ ବୁଝିବା ପରିବେଶ ସୁରକ୍ଷାକୁ ନେଇ। ତ ଦେଖିବା, ପ୍ରଥମେ ଲେଖିବ ତୁମର ସୂଚନାରେ କ'ଣ କ'ଣ ଅଛି ନା ତୁମ ଉପକ୍ରମ ପାଇଁ ତୁମକୁ ମିଳିଥାଏ 2 ମାର୍କ। ଆଉ ଯେଉଁ ରହିଲା ତୁମର ପରିବେଶ ପ୍ରଦୂଷଣର କାରଣ, ନିରାକରଣ, ତାପରେ ବ୍ୟବସ୍ଥା, ଜନସଚେତନା, ଏ ଟୋଟାଲଟାକୁ ମିଶିକି ତୁମର କେତେ ମାର୍କ ନା 6 ମାର୍କ ମିଳିଥାଏ ତୁମକୁ। ଆଉ ଯେଉଁ ରହିଲା ତୁମର ସରକାରୀ ଉଦ୍ୟମ, ଏଇଟା ନୁହେଁ। ଯେଉଁ ରହିଲା ତୁମର ଉପସଂହାର ଲେଖିବ ଲାଷ୍ଟକୁ, ଉପସଂହାର, ସେଇଟା ମିଳିଥାଏ ତୁମକୁ 2 ମାର୍କ। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବୁଝିହେଲା। ତୁମେ ଯଦି ଏ ଯେଉଁ ରଚନା ଅଛି ନା, ରଚନାକୁ ପୁରା ଡିଟୋ ତୁମେ ଘୋଷିକି ଯାଇ ତାର ଆନ୍ସର୍ରେ ତୁମେ ଯଦି ପେଷ୍ଟ କରିବ, ତାହେଲେ ତୁମକୁ 10ରୁ 10 ମିଳିବନି। ତାର ଫର୍ମାଟ୍ ଅଛି ନା, କେମିତି ଲେଖିବ ତ ଦେଖିବା। ପ୍ରଥମେ ଫର୍ମାଟ୍ରେ ଲେଖିବ ତୁମେ ଉପକ୍ରମ। ଉପକ୍ରମକୁ ତୁମେ ଯାହା ଜାଣିଛ ତାହା ଲେଖିବ ନାହିଁ। ତ କେମିତି ଲେଖାଯାଏ ଦେଖ। ଆମକୁ ଘେରି ରହିଥିବା, ଆମ ଉପରେ ପ୍ରଭାବ ପକାଉଥିବା ପର୍ବତ, ନଦୀ, ହ୍ରଦ, ଝରଣା, ବୃକ୍ଷଲତା ଓ ଅନ୍ୟାନ୍ୟ ଇତର ପ୍ରାଣୀ ଏ ପରିବେଶ ମଧ୍ୟରେ ଅନ୍ତର୍ଭୁକ୍ତ। ଏ ପରିବେଶ ମଧ୍ୟରେ କ'ଣ କ'ଣ ଅନ୍ତର୍ଭୁକ୍ତ ଅଛି, ତା ବିଷୟରେ ଲେଖିବ ଗୋଟେ ଲାଇନ୍ଟି। ତାପରେ ପରବର୍ତ୍ତୀ ଲାଇନ୍ରେ କେମିତି ଲେଖାଯାଏ ଦେଖ ନା, ଏଇଟା ଟିକେ ଛାଣିକି ଲେଖିବ ନା। କ୍ରମଶଃ ବା ପୁନଶ୍ଚ ପରିଦୃଷ୍ଟି ହେଉଛି ଯେ ତାର ଏ ସମୃଦ୍ଧିର ପୀଠସ୍ଥଳୀ ପରିବେଶ କ୍ରମଶଃ ପ୍ରଦୂଷିତ ହେବାକୁ ଲାଗିଛି ନା। ଏମିତି ଲେଖିବ ତମେ ନା, ପରିବେଶ ଧୀରେ ଧୀରେ ପ୍ରଦୂଷିତ ହେବାକୁ ଲାଗିଛି। ଆମେ ଭାରତବାସୀ ବିଶେଷ କରି ଏହି ସମସ୍ୟାର ସମ୍ମୁଖୀନ ହେଉଛୁ, କାହିଁକିନା ଆମ ଭାରତ ଏମିତି ଦେଶ ଯେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଆମ ଚାରିପାଖରେ ତୁମେ ଦେଖିବାକୁ ପାଇଥିବ।
ସେ ଜିନିଷ ଗୁଡ଼ିକୁ କେମିତି ନିରାକରଣ କରାଯିବ? ବଡ଼ ବଡ଼ ବୈଜ୍ଞାନିକମାନେ ଭବିଷ୍ୟତବାଣୀ ପ୍ରଦାନ କରି ସମଗ୍ର ମାନବ ଜାତିକୁ ପରିବେଶ ବିପର୍ଯ୍ୟୟ ସମ୍ବନ୍ଧରେ ସଚେତନ କରିଛନ୍ତି। ତାହେଲେ କିନ୍ତୁ ଆମେ ଭାରତବାସୀ ମାନୁନାହାନ୍ତି ସେ ଜିନିଷ ଗୁଡ଼ାକ। ଥିବ ପରିବେଶର କାରଣ, ଏଇଟା ତୁମର ମେନ୍ ବଡି। ତ ଟୋଟାଲ ଲେଖିଲେ ତୁମକୁ 6 ମାର୍କ ମିଳିବ। ଦେଖିନ କେମିତି ଲେଖାଯାଏ। ତମେ ଡିଟୋ ଲେଖିବନି, ତମେ ଏଇ ଜିନିଷକୁ ବୁଝିକି ତମେ କ'ଣ କ'ଣ ବୁଝିଲ, ସେ ଜିନିଷ ଗୁଡ଼ାକ ତମେ ନିଜେ ଲେଖିବାକୁ ଟ୍ରାଏ କରିବ, ତା ତୁମର ଅଭ୍ୟାସ ହେଇଯିବ। ପରିବେଶ ପ୍ରଦୂଷଣର କାରଣ ଲେଖିବ। ତାପରେ ତମେ ଗୋଟେ ଲାଇନ୍ ଛାଡ଼ିକି ମଧ୍ୟ ଲେଖିପାରିବ କିମ୍ବା ତମେ ଲାଇନ୍ରେ ଡଟ୍ ଦେବ। ତାପରେ ଲେଖିବ, କଳକାରଖାନାର ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବିଭିନ୍ନ କମ୍ପାନୀ ମଧ୍ୟ ବଢ଼ିବାରେ ଲାଗିଛି ଭାରତ ଦେଶରେ। ଦେଶରେ ଉନ୍ନତି ନିମିତ୍ତ ବିଭିନ୍ନ ସ୍ଥାନରେ ବିପନ୍ନ ସମ୍ପଦର କ୍ଷୟ ଘଟିଛି ଏବଂ କଳକାରଖାନା ମାନ ନିର୍ମିତ ହୋଇଛି। ଧୀରେ ଧୀରେ ନା ବନ୍ୟ ସମ୍ପଦକୁ ତମ କାଟିକିନା ଗୋଟେ ଗୋଟେ କଳକାରଖାନା ଖୋଲାଯାଉଛି। ତା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି। ଫଳତଃ ଜଙ୍ଗଲ ନଷ୍ଟ ହେତୁ ଯାହା କ୍ଷତି ହେବାର ତ କଥା ହେଉଛି, କିନ୍ତୁ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ପୁନଶ୍ଚ ଏଥିରୁ ନିର୍ଗତ ଅତ୍ୟନ୍ତ ମାରାତ୍ମକ ରାସାୟନିକ ଦ୍ରବ୍ୟ ବାୟୁମଣ୍ଡଳ ତଥା ଜଳରେ ମିଶି ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ତୁମେ ରିସେଣ୍ଟଲି ଗୋଟେ ଦେଖିଥିବ ନା, କୋରାପୁଟର ଗୋଟେ ରେଡ୍ ପଡ଼ିଛି। ଭୋପାଳ ଗ୍ୟାସ୍ ଦୁର୍ଘଟଣା ହେତୁ ହାନିକାରକ ରାସାୟନିକ ଗ୍ୟାସର ପ୍ରଭାବରେ ବହୁ ଲୋକ ମୃତ୍ୟୁବରଣ କଲେ ଏବଂ ତା ଛଡ଼ା ଏହି ହାନିକାରକ ଦ୍ରବ୍ୟ ପ୍ରଭାବରେ ମାଛମାନେ ମଧ୍ୟ ରୋଗଗ୍ରସ୍ତ ହୁଅନ୍ତି ଏବଂ ଏହାକୁ ଖାଦ୍ୟ ରୂପେ ଗ୍ରହଣ କରିବା ଦ୍ୱାରା ମନୁଷ୍ୟମାନଙ୍କର ରୋଗଗ୍ରସ୍ତ ହେଉଛି। ଆଉ ଗୋଟେ ଜିନିଷକୁ ବୁଝିବା ଦରକାର ଯେ ଆମେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଖାଉଛୁ, ସେ ଜିନିଷ କିଭଳି ଭାବରେ ତା'ର ହାନିକାରକ ତୁମେ ଦେଖିପାରୁଥିବ। ଏଠାରେ ମଧ୍ୟ ତୁମେ ହେଡ଼୍ ଦେଇ ଲେଖିବ ନା କ'ଣ ନା ଯାନବାହନ ପାଇଁ ପ୍ରଦୂଷିତ ଲେଖି ଏମିତି ଲେଖିବ ତୁମେ ଏଠାରେ। ଏଥିସହ ଯାନବାହନର ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି ଆରମ୍ଭ କଲେ। ଏଥିରୁ ନିର୍ଗତ କ୍ଷତିକାରକ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ମନୁଷ୍ୟ ନିମନ୍ତେ ଅତ୍ୟନ୍ତ କ୍ଷତିକାରକ ଅଟେ। ଏଥିରୁ ନିର୍ଗତ ହୃଦୟ ବିଦାରକ ଶବ୍ଦ, ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ତାର ଶବ୍ଦ। ବିଭିନ୍ନ ଗାଡ଼ିର ତମେ ସାଉଣ୍ଡ ଶୁଣିଥିବ କିଭଳି ଭାବରେ। ଗୃହ ମଧ୍ୟରେ ତମେ ଦେଖିପାରୁଥିବ ଅତର ପ୍ରଭୃତି ସୌଜନ୍ୟ ଦ୍ରବ୍ୟ ବା ରେଫ୍ରିଜରେଟର ପ୍ରଭୃତି ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରୁ ନିର୍ଗତ କ୍ଲୋରୋଫ୍ଲୋରୋ କାର୍ବନ ନାମକ ଏକ ଅତ୍ୟନ୍ତ ଉତ୍ପନ୍ନ ଗ୍ୟାସ୍ ଓଜୋନ ସ୍ତରରେ ଛିଦ୍ର ସୃଷ୍ଟି ନିମନ୍ତେ ଦାୟୀ। ଏ ଓଜୋନ ସ୍ତରରେ ରନ୍ଧ୍ର ଯୋଗୁଁ ଅତି ବାଇଗଣୀ ସୌରରଶ୍ମି ବାୟୁମଣ୍ଡଳରେ ମଧ୍ୟ ପ୍ରବେଶ କରି ଚର୍ମ କର୍କଟ ଭଳି ମାରାତ୍ମକ ରୋଗ ସୃଷ୍ଟି କରୁଛି। ମାନବ ସମାଜରେ ମଧ୍ୟ ଲୁକ୍କାୟିତ ବିଦ୍ୱେଷ କ୍ରମଶଃ ଯୁଦ୍ଧର ଭୂମିକା ଗ୍ରହଣ କରୁଛି। ଯୁଦ୍ଧ ସମୟରେ ରାସାୟନିକ ଅସ୍ତ୍ରର ବିସ୍ଫୋରଣ ଫଳରେ ପରିବେଶର ପ୍ରଦୂଷଣ ହେଉଛି। ବିଭିନ୍ନ ପ୍ରକାର ଯୁଦ୍ଧ ମଧ୍ୟ ହେଉଥିବା ଦେଶ ଦେଶ ମଧ୍ୟରେ ବିଭିନ୍ନ ପ୍ରକାର ଯୁଦ୍ଧ ହେଉଛି। ତାଦ୍ୱାରା କ'ଣ ହେଉଛି ନା ପରିବେଶ ପ୍ରଦୂଷଣ ହେଉଛି। ଏ ଜିନିଷ ବୁଝିବା ଦରକାର ଯେ ଏହାଛଡ଼ା ପରମାଣୁ ବୋମା, ଉଦ୍ଜାନ ବୋମା, ନ୍ୟୁଟ୍ରନ୍ ବୋମା ପ୍ରଭୃତି ପରୀକ୍ଷଣ ସମୟରେ ତହିଁରୁ ନିର୍ଗତ ତେଜସ୍କ୍ରିୟ ବିକିରଣ ଦ୍ୱାରା ପରିବେଶ ମଧ୍ୟ ଅତିମାତ୍ରାରେ ପ୍ରଭାବିତ ହେଉଛି। ଜେଟ୍ ବିମାନରୁ ନିର୍ଗତ ନାଇଟ୍ରସ୍ ଅକ୍ସାଇଡ଼୍ କୁପ୍ରଭାବ ଫଳରେ ଓଜୋନ ସ୍ତରରେ ଆଜି କ୍ଷରଣ ପ୍ରାୟ ପେଟ୍ରୋଲ, କୋଇଲା, ଡିଜେଲ, କିରୋସିନି ଆଦିରେ ମଧ୍ୟ ଦହନ ଫଳରେ ଏଥିରୁ ନିର୍ଗତ ଅଙ୍ଗାରକାମ୍ଳ ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି। ତାପରେ ଲେଖିବ, ଆଉ ତମେ ଛାଣିକି ଲେଖିବ କେମିତି ନା ଗୃହର ଚତୁର୍ଦିଗ ଅପରିଷ୍କାର ରହିଲେ ଗୃହର ପରିବେଶ ମଧ୍ୟ ପ୍ରଦୂଷିତ ହୁଏ ଏବଂ ପୁନଶ୍ଚ ଗାଈ ଗୋରୁମାନଙ୍କ ବାସସ୍ଥାନ ଦୈନିକ ପରିଷ୍କୃତ ନହେଲେ ପଚିସଢ଼ି ତହୁରୁ ମଧ୍ୟ ଅତ୍ୟନ୍ତ କ୍ଷତିକାରକ ଗ୍ୟାସର ଉତ୍ପନ୍ନ ହୋଇଥାଏ। ନା ଗାଈ ଗୋରୁକୁ ଆମେ ଯଦି ବାରମ୍ବାର ସଫା ନ କରିବା କିମ୍ବା ସେ ରହୁଥିବା ଜାଗାକୁ ବାରମ୍ବାର ସଫା ନ କଲେ ତହିଁରୁ ମଧ୍ୟ କ୍ଷତିକାରକ ଗ୍ୟାସଟା ଉତ୍ପନ୍ନ ହୋଇଥାଏ ବା ସୃଷ୍ଟି ହୋଇଥାଏ। ସଂକ୍ରାମକ ରୋଗର ମଳମୂତ୍ର ଏବଂ ବସ୍ତ୍ର ଇତି ଏଣେତେଣେ କିମ୍ବା ନଦୀ ନାଳରେ ପକାଇଲେ ତହିଁରୁ ନିର୍ଗତ ଜୀବାଣୁମାନେ ପରିବେଶ ମଧ୍ୟକୁ ପ୍ରବେଶ କରି ଏହାକୁ ଦୂଷିତ କରିଥାନ୍ତି। ନା ଗ୍ରାମମାନଙ୍କରେ ଗୋଟିଏ ପୋଖରୀରେ ଗାଈ ଗୋରୁମାନଙ୍କୁ ଧୋଉଥିବା ବେଳେ ସେ ପୋଖରୀରେ ଅନ୍ୟ ଲୋକମାନେ ଜଳପାନ କରି ଅସୁସ୍ଥ ହୋଇପଡ଼ୁଛନ୍ତି। ନା ବେସିକାଲି ଜିନିଷଟା ତୁମର ଗାଁ ଆଡ଼େ ବେଶୀ ହୋଇଥାଏ ବା କିମ୍ବା ଛୋଟ ଛୋଟ ସହରମାନଙ୍କରେ ଜିନିଷ ଗୁଡ଼ିକ ଅଧିକ ମାତ୍ରାରେ ହୋଇଥାଏ। ସମସ୍ତେ ବୁଝିବା ଦରକାର ଯେ ପରିବେଶକୁ କିଭଳି ଭାବରେ ନିରାକରଣ କରାଯାଏ। ତ ପରିବେଶର ନିରାକରଣ ଓ ବ୍ୟବସ୍ଥା ଉପରେ ଦେଖିବା। ମାନବ ସମାଜକୁ ପ୍ରକୃତିର ଦାରୁଣ ବିପର୍ଯ୍ୟୟ ଏବଂ କରାଳ ଗର୍ଭରୁ ରକ୍ଷା କରିବାକୁ ହେଲେ ଏକମାତ୍ର ଉପାୟ ପରିବେଶ ସୁରକ୍ଷା। ନା ପରିବେଶ ସୁରକ୍ଷା ନିମିତ୍ତ ପ୍ରଧାନ ଅସ୍ତ୍ର ହେଲା ବୃକ୍ଷରୋପଣ। ଯେତେ ଅଧିକ ଆମେ ବୃକ୍ଷରୋପଣ କରିବା, ତାହେଲେ ଆମକୁ ଅଧିକ ମାତ୍ରାରେ ଅମ୍ଳଜାନ ମିଳିବ, ତଦ୍ୱାରା ଆମେ ପରିବେଶ ମଧ୍ୟ ସୁସ୍ଥ ହେବ। ପ୍ରାଚୀନ କାଳରେ ସମଗ୍ର ଭାରତବର୍ଷ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ନା ଧୀରେ ଧୀରେ ଏବେ କାରଖାନା ଗୁଡ଼ିକ ଖୋଲିବାରୁ ନା ଭାରତ ବର୍ଷରେ ଧୀରେ ଧୀରେ ଜଙ୍ଗଲ ଗୁଡ଼ିକ କ୍ଷୟ ହେବାରେ ଲାଗିଛି। ପ୍ରାଚୀନ ଆର୍ଯ୍ୟ ଋଷିମାନେ ବୃକ୍ଷକୁ ପୁତ୍ର ସହ ତୁଳନା କରୁଥିଲେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିକୁ ବୃକ୍ଷରୋପଣ ନିମିତ୍ତ ଆଜ୍ଞା ଦେଉଥିଲେ। କିନ୍ତୁ ପୁନଶ୍ଚ ସେମାନେ ଅତ୍ୟନ୍ତ ଧର୍ମବିଶ୍ୱାସୀ ହୋଇଥିବାରୁ ବିଭିନ୍ନ ବୃକ୍ଷମାନଙ୍କୁ ଦେବତା ରୂପେ ମଧ୍ୟ ପୂଜା କରୁଥିଲେ। ସଭ୍ୟତାର ଅଗ୍ରଗତି ଫଳରେ ସମଗ୍ର ଭାରତବର୍ଷକୁ ଅରଣ୍ୟ ଆଜି ଲୁପ୍ତପ୍ରାୟ ହେବାକୁ ଲାଗିଛି ଧୀରେ ଧୀରେ। ପରିବେଶର ସୁରକ୍ଷା ନିମିତ୍ତ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ। ନିଜ ବାଡ଼ି ବଗିଚାରେ ମଧ୍ୟ ତଥା ଅନାବାଦୀ ଗୋଚର ଭୂମିରେ ମଧ୍ୟ ବୃକ୍ଷରୋପଣ କରିବା ଦରକାର। ତଦ୍ୱାରା ଆମର ପରିବେଶ ଧୀରେ ଧୀରେ ଠିକ୍ ହେବାରେ ଲାଗିବ। ବୃକ୍ଷରୋପଣ ନିମନ୍ତେ ସରକାରୀ ସ୍ତରରେ ସଚେତନ ମଧ୍ୟ ଆରମ୍ଭ ହେଲାଣି। ନିର୍ଦ୍ଦିଷ୍ଟ ଜଙ୍ଗଲ ସୁରକ୍ଷା ନିମିତ୍ତ ଜାତୀୟ ବନ୍ୟ ନୀତି ଘୋଷଣା କରିଛନ୍ତି। ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ପୁନଶ୍ଚ ନବୀକରଣ ଯୋଜନା ମାଧ୍ୟମରେ ଲୁପ୍ତପ୍ରାୟ ଅରଣ୍ୟ ଗୁଡ଼ିକୁ ନୂତନ ଭାବେ ବୃଦ୍ଧି କରାଯାଉଛି ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ବନ ମହୋତ୍ସବ ଆୟୋଜନ ମଧ୍ୟ କରାଯାଉଛି। ତାପରେ ଅଛି, ଆମ ପରିବେଶ ଆମେ ସ୍ୱଚ୍ଛ ରଖିବା, ଲଗାଇବା ଜଣଙ୍କ ପାଇଁ ଗୋଟେ ଗଛ। ଏଥିସହିତ କଳକାରଖାନା ମଧ୍ୟ ଅବାଧ ସ୍ଥାପନ ଉପରେ ମଧ୍ୟ ସରକାରଙ୍କ କଟକଣା ଜାରି କରୁଛନ୍ତି। କେତେକ ହାନିକାରକ ଦ୍ରବ୍ୟ ଗୁଡ଼ିକୁ କଳକାରଖାନାରେ ବାହାରୁଥିବା ବାହାରକୁ ନ ଛାଡ଼ିବା, ସେଗୁଡ଼ିକୁ ଶୋଧକ କରି ତମେ ତାହାର କ୍ଷତିକାରକ ଅଂଶକୁ କମାଇବା ପାଇଁ ନା ଶିଳ୍ପପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେତେକ ହାନିକାରକ ଦ୍ରବ୍ୟର ମଧ୍ୟ ବ୍ୟବହାର ମଧ୍ୟ କ୍ଷେତ୍ରରେ ମଧ୍ୟ ସରକାରଙ୍କ ପ୍ରତିବନ୍ଧକ ଜାରି ଲାଗିଛି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଏଥିରେ କ୍ଷେତ୍ରରେ ସହଯୋଗ କରୁଛି। ତାପରେ ଲେଖିବ ତମେ ଏ ଜିନିଷକୁ, ତମେ ଉପସାର ମଧ୍ୟ ଲେଖିବ ସବୁ ଜିନିଷକୁ ବୁଝିକିରି। ତ ଏହାର PDF ଏବେ ଟେଲିଗ୍ରାମରେ ଜଏନ୍ ହେବ ସମସ୍ତେ। ଟେଲିଗ୍ରାମ ମୁଁ ସେଣ୍ଡ କରିଦେଉଛି ବହୁତ ଜଲ୍ଦି, ତ ଜଏନ୍ ହେବ। ଗୋଟେ ଅଛି ତୁମର ଗ୍ରୁପ୍ରେ, ଆଉ ଗୋଟେ ତୁମର ଓଡି କ୍ଲାସେସ୍ର ଅଫିସିଆଲ୍ ଚ୍ୟାନେଲ୍ ମଧ୍ୟ ଜଏନ୍ ହେବ ସମସ୍ତେ। ଆମେ ଦେଖିଲେ ନା କିଭଳି ଭାବରେ ରଚନା ଲେଖାଯାଏ। ତୁମେ ଏ ଜିନିଷ ଗୁଡ଼ାକୁ ତୁମେ ବୁଝିକି ଟିକେ ନିଜ ଭାଷାରେ ଟିକେ ସରଳ ହିସାବରେ ଲେଖିବ। ଏଇଟା ତୁମର ବହୁତ ଲଙ୍ଗ୍ ଅଛି, ତୁମକୁ ଏକ୍ଜାମ୍ରେ ପ୍ରାୟ ତୁମର 200ଟି ଶବ୍ଦ ଲେଖିବାକୁ କୁହାଯାଇଛି। ତ ଏମିତି ବେଶୀ କିଛି ଲେଖିବନି, ଏ ଜିନିଷକୁ ବୁଝିକି ତୁମେ ପୁରା ସର୍ଟକଟ୍ ଟିକେ ଲେଖିବାକୁ ଟ୍ରାଏ କରିବ। ତ ଏତିକି ଥିଲା ଭିଡ଼ିଓ। ବହୁତ ଜଲ୍ଦି ତୁମର ପତ୍ର ଲିଖନ ମଧ୍ୟ ଦରଖାସ୍ତ ମଧ୍ୟ ଭିଡ଼ିଓ ଆସୁଛି। ଯେଉଁମାନେ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ ଭିଡ଼ିଓ ସେୟାର କର। ଦେଖା ହେବନି ଭିଡ଼ିଓ। Thank you, Jay Jagannath.